ନିଆଳିର କେତେକୀଶ୍ଵର ଘାଟରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତ ମନରେ ରହିଛି ଭକ୍ତି। ସେହିପରି ବିଭିନ୍ନ ଶୈବପୀଠରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତ। ଏନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସେଠାଳ ପଞ୍ଚାୟତରେ ଥିବା ବାବା କେତେକୀଶ୍ଵର ଘାଟ। ବିଭିନ୍ନ ଜିଲ୍ଲାରୁ ଶହ ଶହ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବାବା କେତେକେଶ୍ୱର ସେବା ସଂଘ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରାବଣ ମାସ ଆସିଲେ ନିଆଳି ବଛସାଇଲୋ ଦେବୀ ନଦୀ କେତେକେଶ୍ୱର ଘାଟ ହୋଇଉଠେ ଚଳଚଞ୍ଚଳ। ବୋଲ ବମ୍ ହର ହର ବମ୍ ନାମରେ ପ୍ରକମ୍ପିତ ହୋଇଉଠେ ପରିବେଶ। ବିଭିନ୍ନ ଜିଲ୍ଲାରୁ ମାନସିକ ନେଇ କାଉଡ଼ିଆ ଭକ୍ତମାନେ ଏହି କେତେକେଶ୍ୱର ଘାଟରୁ ପାଣି ଉଠାଇଥାନ୍ତି।
ମୋ ନାଁ ସଙ୍ଗୀତା ମହାରଣା। ମୁଁ ଆଳିପିଙ୍ଗଳ ପଞ୍ଚାୟତ, ଗ୍ରାମ କୋଲରରୁ ଆସିଅଛି। ମୁଁ ନିହାତି 15 ବର୍ଷ ହେଲାଣି ଓଷା କରେ, କିନ୍ତୁ 5 ବର୍ଷ ହେଲାଣି ଏଇ କେତକୀଶ୍ୱର ଘାଟରୁ ପାଣି ଉଠେଇକି ସିଦ୍ଧେଶ୍ୱର ପାଖରେ ଢାଳୁଛି। ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ ଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ମାନସିକ କରି ସ୍ୱାମୀ ନେଉଥିଲେ, ସେ ଆଉ ନେଇ ନ ପାରିବାରୁ ମୁଁ ନେଉଛି।
ମୋ ନାଁ ଶୁଭଶ୍ରୀ ଓଝା। ଆମ ଆଳିପିଙ୍ଗଳ ପଞ୍ଚାୟତରୁ ଆଉ ଗ୍ରାମ କୋଲାର। ମୋ ମାଆଙ୍କ ଦେହ ଖରାପ ଥିବାରୁ ମୁଁ ଏଠୁ ପାଣି ମାନସିକ କରି ପାଣି ଉଠଉଛି, କେତକୀଶ୍ୱର ଘାଟରୁ ତୁମ୍ଭେଶ୍ୱର ଠେଇ ନେଇ ଢାଳୁଛି।
କେତେ ବର୍ଷ ହେଲା ଆପଣ କରୁଛନ୍ତି? କେତେ ବର୍ଷ ଯାଏଁ କରିବେ?
5 ବର୍ଷ ହେଲାଣି ନେଇ ଆସୁଛି, ଏମିତି ନେବି ଆଉ।
ମୋ ନାଁ କୈଳାସ ଚନ୍ଦ୍ର ସାହୁ। ବଛସାଇଲ ଘର ଆଉ ସିଠାଳ ପଞ୍ଚାୟତ, କଟକ ଜିଲ୍ଲା।
ନା, ଏଇ ଯେଉଁ କେତକୀଶ୍ୱର ମନ୍ଦିର ବିଷୟରେ ଯେଉଁ ପାଣି ଯାଉଛି, ହଁ।
କେତକୀଶ୍ୱର ବହୁତ ଦିନ ହେଲା। କେତକୀଶ୍ୱର ଆମ ପିଲାଦିନଠୁ ଆମେ ଦେଖି ଆସିଛୁ। ସେ ଆଗରୁ ଆମେ ଜାଣିଥିଲୁ ଯେ ବାପା ଯାହା କହନ୍ତି ନଈରେ ଥିଲେ, ନଈରୁ ଠାକୁର ଏଠିକି ଆସିଲେ। ଏଠି ବହୁତ ଦିନ ହେଲା, ପ୍ରାୟ 30 ବର୍ଷ ହେବ ଏ ପାଣି ବୁଡ଼ିଆ ହେଇକିରି ଉଠାଯାଉଛି। ବହୁ ଲୋକ ହେଉଛନ୍ତି ଆଉ।
କ'ଣ ଏଇଠି ଠାକୁରଙ୍କ କ'ଣ ମହିମା ଅଛି?
ହଁ, ମହିମା ନାହିଁ ଆଉ କ'ଣ ମହିମା ଅଛି? ହେଉଛି ପାରାୟଣ ହେଉଛି, ଯଜ୍ଞ ଅନୁଷ୍ଠାନ ଅଛି ଆମର, ଆଉ ମେଲଣ ଅନୁଷ୍ଠାନ ଅଛି, ମେଳା ଅନୁଷ୍ଠାନ ଅଛି, ସବୁ ସବୁ ଜିନିଷ ହେଉଛି।
କ'ଣ ସବୁ ମାନସିକ କଲେ ଏଠି ପୂର୍ଣ୍ଣ ହୁଏ କି?
ହଁ, ମାନସିକ କଲେ ପୂରଣ ହେଉଛି। ଲୋକ ଯିଏ ମାନସିକ କରୁଛନ୍ତି ତାଙ୍କ କଥା ବି ପୂରଣ ନିଶ୍ଚିନ୍ତ ହେଉଛି।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଏଇଟା କେତେ ବର୍ଷ ଅନୁଷ୍ଠାନ, କ'ଣ ଏଇଠି ଆପଣ ସେବା ଯୋଗାଉଛନ୍ତି, କ'ଣ କହିବେ?
ଏ ତ ମାନେ ବହୁତ ଦିନ ହେଲାଣି ଏଠି ପ୍ରଭୁ କେତକୀଶ୍ୱର ମହାଦେବ ଏଠି ମାନେ ଅବସ୍ଥାନ କରୁଛନ୍ତି ପବିତ୍ର ଦେବୀ ନଦୀ କୂଳରେ। ତେଣୁକରି ଏହାର ଯେଉଁ ଇତିହାସ ରହିଛି, ବହୁ ପ୍ରାଚୀନ ରହିଛି ଇତିହାସ, ଏବଂ ଠାକୁରଙ୍କର ମଧ୍ୟ ଇତିହାସ ଏଠି ବହୁ ପ୍ରାଚୀନ। ତେଣୁକରି ଏଠାରେ ଯେଉଁ ପ୍ରଥମ ଶ୍ରାବଣ ମାସ ଆପଣ ଦେଖୁଛନ୍ତି, ପ୍ରଥମ ଶ୍ରାବଣ ମାସର ପ୍ରଥମ ପାଳି ସୋମବାରରେ ଆଜି ଆପଣ ଦେଖୁଥିବେ ଦେବୀ ନଦୀ କୂଳରେ ପ୍ରବଳ ମାନେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛି। ତେଣୁକରି ଆଜି ହେଉଛି ମାନେ ଏଇ ଯେଉଁ ପ୍ରଥମ ସୋମବାରରେ ମାନେ ଓଡ଼ିଶାର ବିଭିନ୍ନ ଦିଗରୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ, ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାରେ ଲୋକଙ୍କର ଭକ୍ତଙ୍କର ସମାଗମ ହେଇଥାଏ।